ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନିର୍ବନ୍ଧ ସରିଥିଲା, 22 ତାରିଖରେ ବିବାହ ପାଇଁ ଦିନ ଧାର୍ଯ୍ୟ ମଧ୍ୟ ସରିଥିଲା। ହେଲେ ଶେଷ ମୁହୂର୍ତ୍ତରେ ସବୁ ସମ୍ପର୍କକୁ ପଛରେ ପକାଇ ଯୁବତୀ ଜଣକ ବିପୁଳ ପରିମାଣର ସୁନା ଅଳଙ୍କାର ଧରି ଅନ୍ୟ ଜଣେ ଯୁବକଙ୍କ ସହିତ ଫେରାର ହୋଇଯାଇଛି। ଘଟଣାକୁ ନେଇ କଟକ ସହରରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ସୋମବାର ରାତିରେ ପୁରୀଘାଟ ଥାନା ପରିସରରେ ଦୁଇ ପରିବାର ଏବଂ ସେମାନଙ୍କ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ଫଳରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଢେଙ୍କାନାଳ ଅଞ୍ଚଳର ଜଣେ ଯୁବକଙ୍କ ସହିତ ଯୁବତୀଙ୍କର ନିର୍ବନ୍ଧ ସରିଥିଲା। ହେଲେ ମଙ୍ଗଳାବାଗ ଅଞ୍ଚଳର ଅନ୍ୟ ଜଣେ ଯୁବକଙ୍କ ସହିତ ରହିବାକୁ ଚାହୁଁଥିଲେ ସେ। ଆଉ ଖବର ଜାଣିବା ପରେ ଢେଙ୍କାନାଳର ଯୁବକ ଜଣକ କିଛି ସଂଗଠନର ସଦସ୍ୟଙ୍କୁ ଧରି ଥାନାରେ ପହଞ୍ଚିବାରୁ ପରିସ୍ଥିତି ଅଧିକ ଜଟିଳ ହୋଇଥିଲା। ଯୁବତୀ ଜଣକ ନିଜ ସହ ସୁନା ଅଳଙ୍କାର ନେଇ ପଳାଇଥିବା ଅଭିଯୋଗ ହେବା ପରେ ଉତ୍ତେଜନା ବଢ଼ିଥିଲା ଏବଂ ଥାନା ଘେରାଉ ପର୍ଯ୍ୟନ୍ତ କଥା ଯାଇଥିଲା। ଏହାକୁ ଦେଖି ପୋଲିସ ବରିଷ୍ଠ ଅଧିକାରୀଙ୍କୁ ଖବର ଦେବା ସହିତ ଘଟଣାସ୍ଥଳକୁ ଅତିରିକ୍ତ ଫୋର୍ସ ମଗାଯାଇଥିଲା। ସ୍ଥିତି ଅଧିକ ବିଗିଡ଼ିବା ଆଶଙ୍କାରେ ତୁରନ୍ତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ପୋଲିସ ଉପସ୍ଥିତିରେ ଦୁଇ ପକ୍ଷ ମଧ୍ୟରେ ଠେଲାପେଲା ହୋଇଥିଲା। ପୋଲିସ ଯୁବତୀଙ୍କୁ କଡ଼ା ସୁରକ୍ଷାରେ ଏକ ଆଶ୍ରୟସ୍ଥଳକୁ ପଠାଇଛି। ସମ୍ପୃକ୍ତ ଯୁବକଙ୍କୁ ମଧ୍ୟ ଅନ୍ୟତ୍ର ନେଇଯାଇଛି। ଘଟଣାରେ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି।